ସର୍ବଦଳୀୟ ବୈଠକର ନିଷ୍ପତ୍ତି ପରେ ବି ଆମେ ବିରୋଧ କରିବାର କାରଣ ହେଲା ଯେ ଧାନ ସମ୍ପୂର୍ଣ୍ଣ ଭାବରେ ଉଠିବ, 13-19ର କଥା, ଇରିଗେଟେଡ଼ ନନ୍ ଇରିଗେଟେଡ଼ କଥା ରହିବ ନାହିଁ। ମଣ୍ଡିରେ ଥିବା 1800 ସବୁ ଧାନକୁ 1868 ଟଙ୍କାରେ ଉଠାଯିବ। କାର୍ଯ୍ୟ ଲ୍ୟାପ୍ସ ହେଇଥିବା ଟୋକନ ସବୁ କାର୍ଯ୍ୟକ୍ଷମ ଏବଂ ସବୁ ଧାନ ଉଠାଯିବ। ଇଏ ସବୁ କଥା କହିଲେ ଆମେ ରାଜି ଏବଂ ସବୁ ଧାନ ଯାହା ବି ପଡ଼ିକି ରହିଛି ସବୁ ଧାନ ଉଠାଇବା ପାଇଁ ସରକାର ଷ୍ଟେଟମେଣ୍ଟ ଦିଅନ୍ତୁ ୱିଦିନ୍ 7 ଡେଜ୍, ଏ କଥାଟା ଆମେ କହିଲୁ। ତେଣୁ ଆମେ ସେ କଥାଟାକୁ ଓଲଟେଇକି ଆଉ 7 ଦିନ ପରେ କହିବେ, ସମୀକ୍ଷା କରିବେ, ଏ କଥାଟାରେ ଆମେ ସହମତି ହେଲୁନି। ତେଣୁ ଆଉ ଥରେ ଆମେ ତାଙ୍କ ବିରୁଦ୍ଧରେ ଆମେ କଥାବାର୍ତ୍ତା କଲୁ। କଥାଟା ନ ଶୁଣିଲେ ଏ ପରିସ୍ଥିତିରେ କରାଯାଇପାରେ। ଅତୀତରେ ମଧ୍ୟ ଏ କାମ ହେଉଛି, ପରମ୍ପରା ଠିକ୍ ନହେଲେ ବି ନିଜର ଦୃଷ୍ଟି ଆକର୍ଷଣ କରିବାର ଏକ ମାଧ୍ୟମ ହେଇଛି। ଏଠି ବାଚସ୍ପତିକୁ ବେସମ୍ମାନ ଅସମ୍ମାନ କରିବାର କାହାର ଉଦ୍ଦେଶ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା 868 ତ ରାଜ୍ୟ ସରକାର କିଣୁନାହାନ୍ତି। ବୋନସ୍, ଚାଷୀକୁ ବୋନସ୍ ଦେବାର କଥା ତ ଚିନ୍ତା ନାହିଁ। ଅତୀତରେ ନବୀନ ବାବୁ କହିଥିଲେ ଚାଷୀକୁ 100 ଟଙ୍କା ବୋନସ୍ ଦେବେ, କାହିଁ ଦେଲେ ତ ନାହିଁ। ତେଣୁ ତାଙ୍କୁ କ'ଣ କରିବେ?